ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ ଶ୍ରୀରାମ, ସମସ୍ତଙ୍କୁ ରାଧେ ରାଧେ। ମୁଇଁ ରୀନା ଯାଦବ ସ୍ୱାଗତ କରୁଛି ଆପଣମାନଙ୍କୁ ଫେର୍ ଗୋଟେ ନୂଆ ଭିଡ଼ିଓକେ। ଇ ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ନୂଆ ଅଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦେବେ, ନାଇଁ ଭୁଲିବେ। ଆଉ ଭିଡ଼ିଓରେ ଆପଣମାନେ ବନି ରହୁନ୍, ମୁଇଁ କାଣା କରୁଛେଁ ଯେ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରୁଛେଁ। ଆଉ ଇଟା ଦେଖୁନ୍, ଚାଉଲ ଆଉ ବିରିକିନି ଠାନୁ ମୁଇଁ ବୁତୁରେଇ ଦେଇଥିନି ଆଉ ଭଲସେ ପୁରା ବୁତୁରି ଯାଇଛେ, ଧୋଇଦେନି ଦୁଇ ଚାରି ପୁର। ଆଉ ତାର୍ ପରେ ଦୁଧରା ପିଠା ମୁଇଁ ବନାମା ବୋଲୁଥିନି, ବୋଇଲେ ଭୁବରା ପିଠା ଯେନ୍ କହେସନ୍। ତ ଛୁଆମାନେ ଫିର୍ ତେଲିଆଟା ନି ଖାଉଁ ବୋଇଲେ, ତ ମୁଇଁ ଇଟା ସବୁକେ ଚକେଲ୍ ବନାମି, ଅଧା ଦୁଧରା ପିଠା ଆଉ ଅଧା ଚକେଲ୍ କର୍ମି ବୋଲୁଥିନି। ତ ଫିର୍ କଧରା ଲାଗ୍ଲା ଆଉ ଚକେଲ୍ ହିଁ ବନାମି ମୁଇଁ। ତ ଦେଖୁନ୍, ଏଇଟା ମୁଇଁ ବାଟିଦେଲି ଆଉ ତାର୍ ପରେ ଥର୍ ଥର୍ କରି ମତେ ବନାବାର୍ ପଡ଼୍ସି ଚକେଲ୍ ବନାଲେ। ଆଉ ଥଣ୍ଡା ହେଇଗଲେ ତ ଭଲ୍ ନି ଲାଗେ, ଗରମ୍ ଗରମ୍ ହିଁ ଭଲ୍ ଲାଗ୍ସି। ତ ମୁଇଁ ଅଧା ମୁଇଁ ବନେଇ ସାରିଥିଲି ନ ଆଉ ଖାଇବାର୍କେ ବି ଦେଇ ଦେଇଥିଲି ନ। ଆଉ ଛୁଆମାନେ କିନି ଗାଧି ଗଲେ ଇଆଡ଼େ ମୁଇଁ ବନାସି ଚକେଲ୍। ଚକେଲ୍ ହଉ କି ଯେନ୍ଟା ବି ହଉ ନାସ୍ତା ପତର୍, ତ ଗରମ୍ ଗରମ୍ ହିଁ ଭଲ୍ ଲାଗ୍ସି। ଆଉ ଛୁଆମାନେ କିନି ଗାଧି କରି ଆଏସନ୍, ଫିର୍ ହନୁମାନ ଚାଲିସା ପଢ଼୍ବେ, ଫିର୍ ରାମ୍ ନାମ୍ ଫିର୍ ଲେଖିବେ ବୋଇଲେ କିନି ଟାଇମ୍ ହେଇଯାଏସି। ତ ଇଆଡ଼େ ପୂଜା କରୁଥିସନ୍ ଆଉ ତାର୍ ପରେ ମୁଇଁ ତାକର୍ ଲାଗି, ଦୁଇ ଛୁଆ ଲାଗି ନାସ୍ତା କର୍ସି। ତ ଇଟା ଚକେଲ୍ ମୁଇଁ ବନାଲି ଆଉ ତାର୍ ପରେ ଇଟା ମୁଇଁ ଖଟା କରିଛେଁ। ଦେଖୁନ୍, ଖଟା ବେଲେ ଚଟନି ଏ, ପାତଲଘଣ୍ଟାର ଚଟନି, ଯେନ୍ ପାତଲଘଣ୍ଟାକେ କିନି ପାନିରେ ସିଝେଇ ଦେଇକରି ତାର୍ ପରେ ଚଟନି ଯେନ୍ ବନାସନ୍, ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ତ ଏନ୍ତା କରି ହିଁ ବନାଲି ମୁଇଁ। ଆଉ ଇଟା ଚକେଲ୍ ଦେଖୁନ୍, ମୋର୍ ହେଇଗଲାନ ସଫ୍ଟ ସଫ୍ଟ ଚକେଲ୍। ଆଉ ସଖାଲୁ ସଖାଲୁ ଭଲ୍ ଲାଗ୍ସି ଏନ୍ତା ଚକେଲ୍ ହଉ କି ଯେନ୍ଟା ବି ନାସ୍ତା ହଉ। ଏନ୍ତା ତେଲିଆ ଜିନିଷ୍ ତ ହେତେ ବେଶୀ ନାଇଁ ଖାଉ ଆମେ, ବହୁତ କମ୍ ଖାଏସୁଁ। ତ ଆଉ ବି ଭିଡ଼ିଓ ମାନେ ଆସ୍ବା, ଆପଣମାନେ ଦେଖିବେ, ଦେଖବାର୍କେ ନାଇଁ ଭୁଲବେ। ତ ଇଟା ମୁଇଁ ଚାର୍ ଚାର୍ ପଟ୍ କରିଦେଲି ଆଉ କିନି ଛୁଆମାନକେ ଇଟା ଖାଇବାର୍କେ ମୁଇଁ ଦେଇ ଦଉଛେଁ। ଆଉ ତାର୍ ପରେ ହେତ୍କର୍ କିନି ମୋର୍ ରନ୍ଧାବଢ଼ା ଷ୍ଟାର୍ଟ ହେବା। ଅନ୍ନ ଭୋଗ ବି ମୁଇଁ ପହେଲା ରାନ୍ଧି ସାରିଲିନ। ପହେଲା ଅନ୍ନ ଭୋଗ ରାନ୍ଧସି, ତାର୍ ପରେ ଯାଇକି ନାସ୍ତା ବନାସି ଆଉ ତାର୍ ପରେ ଫେର୍ ଆଉ ଥରେ ଫେର୍ ଆମର୍ଟା ରାନ୍ଧସି ମୁଇଁ। ଆଉ ମୋର୍ ପୂଜା ପାଠ୍ ବି ସଖାଲୁ କିନି ଗାଧି ବୁଡ଼ି କରି ସବୁ ସାରି ଦେଇଥିନି ନ ମୁଇଁ। ଆଉ ତାର୍ ପରେ ଅନ୍ନ ଭୋଗ ଗଲାନି, ତାର୍ ପରେ ଇଟା ଚକେଲ୍ କଲି ଆଉ ଛୁଆମାନକେ ଖାଇବାର୍କେ ଦେଇଦେଲି ଆଉ ଆମେ ଇଟା ଖାଇଲୁ। ଅନ୍ନ ଭୋଗ ଲଗେଇ ସାରିଲା ପରେ ଯାଇକି ମୁଇଁ ଖାଏସି। ଆଉ ଇଟା ମୁଇଁ ଦେଖୁନ୍ ଖାଉଛେଁ ଆଉ ଖାଇସାରିଲା ପରେ ଫିର୍ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ତ ଆମ୍ କିନି ବହୁତଟେ ଆମ୍ ଆନିଥିନୁ ଆଉ କଞ୍ଚାଟା ସେ ଆମ୍, ତ ଇଟା ମୁଇଁ ପଚେଇଥିଲି ଆଉ ବହୁତଟେ ପୁରା ପାଚିଥିଲା ଆମ୍, ଖାଇ ବି ସାରିଲୁନ। ଆଉ ବହୁତ ବଡ଼ ବଡ଼ଟା ଆମ୍, ମାନେ ଗୁଟେ ଗୁଟେକେ ଅଧା ଅଧା କେଜି ଥିଲା ଆଉ ଏତେ ମିଠା କରୁଛେ ଯେ ନି କହୁନ। ବହୁତ ବଡ଼ ବଡ଼ ଇଟା ଆମ୍ ଏ। ଆଉ କେତେ ସାତ ପ୍ରକାର କି ଆଠ ପ୍ରକାରର ଯେନ୍ ଆମ୍ ଆନିଥିଲେ। ଆଉ ଇଟା କଞ୍ଚାଟା ଫିର୍ କେଲକା ଆନିଥିଲେ। ଦେଖୁନ୍, କଞ୍ଚାଟା ବି ବହୁତ ବଢ଼ିଆ ଲାଗୁଛି ଖାଇଲେ, ନୁନ୍ ଇଟା ମିର୍ଚା ପାଉଡ଼ର ଟିକେ ଦେଇକରି ଖାଇବେ ବେଲେ। ତ କଞ୍ଚାଟା ବି କାଟିକରି ଆମେ କେଲକା ଖାଏନୁ, ତ ବହୁତ ବଢ଼ିଆ ଲାଗ୍ଲା। ଆଉ ଇଟା ବି ଦୁଇ ତିନି ପ୍ରକାରଟା ଇ କଞ୍ଚାଟା ଇଟା ଆନିଛନ୍ କାଲିରକା, ତ ବହୁତ ବଢ଼ିଆ ଲାଗୁଥିଲା ଖାଏବାର୍ ଲାଗି। ଆଉ ଆଘ ଯେନ୍ ଆନିଥିଲି କିନି ମୁଇଁ ଆଚାର୍ ବି କରିଥିଲି, ଆମ୍ ଆଚାର୍। ଆଉ ଛୁଆମାନେ କିନି ମିଠା ଆମ୍ ଆଚାର୍ ହିଁ ମନ୍ କରସନ୍ ଆରୁ ନୁନିଆଟା ତ ବିଲକୁଲ୍ ବି ନି ଖାନ୍। ତ ହେଥିର୍ଲାଗି ମୁଇଁ ମିଠାଟା ବନେଇଥିନି ଆଉ ନୁନିଆଟା ବି ବନାମି ବୋଲିଥିନି, ତ ନେଇ ବନେଇ ପାରିନ। ଆଉ ଇଟା ଇ କଞ୍ଚା ଆମ୍କେ ବି ପଚାବାର୍ ପଡ଼ବା ଇଟା ବେଲେ ଇ ବହୁତଟେ ଅଛେ ଆମ୍ କଞ୍ଚାଟା। ଆଉ ଇଟା ବି କିନି କେତେ ପ୍ରକାର ଆମ୍ ଦେଖୁନ୍, ଇଟା ଫିର୍ କଲମି ଆମ୍ ଦେଖୁନ୍। ଆଉ କଞ୍ଚା କଞ୍ଚା କିନି ବହୁତ ହିଁ ବଢ଼ିଆ ଲାଗୁଛେ ଖାଏବାର୍ ଲାଗି। ବାହାରକେ ଗଲେ ବି ମୁଇଁ ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ ସେୟାର କର୍ମି। ଆଉ ଭିଡ଼ିଓକେ ଇନ ରଖ୍ମା। ଜୁହାର, ଜୟ ମା ସମଲେଇ, ଜୟ ସୀତାରାମ।